ଭାମିନୀ ଆଇ.ଆର୍.ବି କ୍ୟାମ୍ପ ପରିସରରେ 65ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଭାମିନୀ ଆଇ.ଆର୍.ବି କ୍ୟାମ୍ପ ପଡ଼ିଆ ପରିସରରେ ଆଜି ପୋଲିସ ପକ୍ଷରୁ 65ତମ ସହିଦ ସ୍ମୃତି ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ନବନିର୍ମାଣ ସମିତି ଗୁଣପୁରର ଅଧ୍ୟକ୍ଷ ଅକ୍ଷୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଏଥିରେ ସହିଦକୁ ସଲାମ କରିବା ସହ ସ୍ମୃତିଚାରଣ ମଧ୍ୟ କରିଥିଲେ। ଏହି ଅବସରରେ ଆଇ.ଆର୍.ବି କ୍ୟାମ୍ପର କମାଣ୍ଡାଣ୍ଟ ଉପସ୍ଥିତ ରହିଥିଲେ ଏବଂ ଡେପୁଟି କମାଣ୍ଡାଣ୍ଟ ଉପସ୍ଥିତ ରହି ସମସ୍ତ ସହିଦକୁ ସ୍ମୃତି ସ୍ମାରକୀ ପୁଷ୍ପଗୁଚ୍ଛ ପ୍ରଥମେ ପ୍ରଦାନ କରିଥିଲେ। ପରେ ପ୍ୟାରେଡ଼ର ମଧ୍ୟ ଅଭିବାଦନ ଗ୍ରହଣ କରିବା ସହିତ ପୋଲିସ ସହିଦ ଦିବସର ତାତ୍ପର୍ଯ୍ୟ ବୁଝାଇଥିଲେ। ଏହି ଅବସରରେ ଚଳିତ ବର୍ଷ ମଧ୍ୟ 65ତମ ପୋଲିସ ସହିଦ ଦିବସ ପାଳନ କରାଯାଇଛି। ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହ ଅମୀର ସହିଦ ଯବାନମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାଞ୍ଜଳି ପଠନ କରାଯାଇଥିଲା। ଚଳିତ ଶହୀଦ ଦିବସ ଅବସରରେ ଓଡ଼ିଶାର 2 ଜଣ ଏବଂ ସମଗ୍ର ଦେଶର 216 ଜଣ ପୋଲିସ କର୍ମଚାରୀ ଜୀବନ ଉତ୍ସର୍ଗ କରିଛନ୍ତି। ସେମାନଙ୍କ ନାମ ମଧ୍ୟ କମାଣ୍ଡାଣ୍ଟ ପଠନ କରିଥିଲେ। ଏହି ଅବସରରେ ସମସ୍ତ ଯବାନମାନେ ଉପସ୍ଥିତ ରହିଥିଲେ ଏବଂ ଶହୀଦକୁ ସଲାମ କରିଥିଲେ। ଏକ ପ୍ୟାରେଡ଼ କରିଥିଲେ ଏବଂ ଏହି ପ୍ୟାରେଡ଼ ମାଧ୍ୟମରେ ଶହୀଦକୁ ସ୍ମୃତିଚାରଣ ମଧ୍ୟ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆଇ.ଆର୍.ବି କ୍ୟାମ୍ପର ସମସ୍ତ ଯବାନମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଶହୀଦକୁ ସଲାମ କରିଥିଲେ। ତେବେ ଏହି ଅବସରରେ ଭାମିନୀ ଅଞ୍ଚଳର ଏବଂ ରାମନାଗୁଡ଼ା, ଗୁଣପୁର ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏହି ସ୍ମୃତିଚାରଣ ପୋଲିସର ଶହୀଦ ସ୍ତମ୍ଭ ନିକଟରେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଶହୀଦକୁ ସଲାମ କରିବା ସହ ପୁଷ୍ପଗୁଚ୍ଛ ମଧ୍ୟ ପ୍ରଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଏକ ପ୍ୟାରେଡ଼ର ମଧ୍ୟ ଅଂଶଗ୍ରହଣ କରିଥିଲେ ଯବାନମାନେ।
ଏଥିସହିତ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ତାଙ୍କ ନିକଟରେ ଚିରଋଣୀ। ଶହୀଦମାନଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଶେଷ ପରେ ଆଜିର ପ୍ୟାରେଡ୍ କମାଣ୍ଡର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ।
ସେକେଣ୍ଡ ଆଇଆର୍‌ବି ଗୁଣପୁର ତରଫରୁ ଆଜିକାର ଏହି ଶହୀଦ ଦିବସ ମହାସମାରୋହରେ ପାଳନ କରାଯାଇଛି। ଦେଶ ମାତୃକା ପାଇଁ ଯେଉଁ ଯବାନମାନେ ବଳିଦାନ ଦେଇଛନ୍ତି ବିଗତ 2023-24 ବର୍ଷକ ମଧ୍ୟରେ, ସେଇମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜିକାର ଏହି ଶ୍ରଦ୍ଧାଞ୍ଜଳି ଉତ୍ସବ ଏଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିଲେ ଏବଂ ସେଇ ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଦେଇ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିଛନ୍ତି।